ସବୁ ବଳିଗଲା। ଭାତ କ'ଣ କରିବା? ଆଣ ତାକୁ ବଡ଼ି ପକେଇଦେବା। ଏଠି ଆମେ କ'ଣ ଦେଇଛୁ? ଏଠି ଦେଇଛୁ ରାଶି ଦେଇଛୁ, ଜିରା ଦେଇଛୁ, ଗୋଲମରିଚ ଦେଇଛୁ ଆଉ ସୁଢ଼ା ଦେଇଛୁ। ଏସବୁ ଜିନିଷ ଦେଇକି ଆମେ ଏଇଟା ତିଆରି କରିଛୁ।
ଲୁଣ ଲାଗିବ, ଲୁଣ ଲାଗିବ।
ଲୁଣ ଲାଗିବ? ହଁ, ଲୁଣ ଲାଗିବ। ଦେଖ, ଗୋଳେଇ ଦେ।
ବରା, କୁରକୁରି।
ହେରା ତୋ ବାପା କୁରକୁରେ କରୁଛନ୍ତି।
ସାଧାରଣ ମସଲା ଖାଇ।
ଆଉ ଏଇଟା କିରା ହେଇଛି କହ? ହେରା କୁରକୁରେ ହେଇଛି, ଏଇଟା କିରା ହେଇଛି?
ଏବେ ଝିଅ ଠିକ କହିଲା ମୋ ଝିଅ, କୁରକୁରେ ତ। ଆଉ ତୁ ସେଇଟା ଟିକେ ଏଇଠି ଟିକେ ବାହାର କରିଦେ ତ ମୋ ଝିଅ। ହେଲା, ବର୍ତ୍ତମାନ ଆଣ କୁରକୁରେ ଟିକେ ବନାଏ। ତୁ ତ ତୋର କରୁଛୁ।
ମୁଇଁ ଆଣୁଛି ଚାଟ ମସଲା।
ହଉ, ତାହାରେ ଦେ ତ ତୁଇ। ମୋ ଝିଅ ଖାଇବ ଆଜି, ତା ମାଟା ଗୋଳଉଛି। ହଁ।
କି କୁରକୁରେ? କି କୁରକୁରେ ବନେଇବ?
ମସଲା ଦିଆ।
ସେଟା କେମିତି?
ତମେ ଜାଣିନ କି ମସଲା?
ରୁହ, ମୁଇଁ ଆଣୁଛି ମସଲା।
ଏ ଝିଅ ଶୁଣୁ, କ'ଣ ଆଣିବୁ ବତେଇ ଦେବି।
ହଁ।
ଖାଇବା ଏଇ ଯୋଉ ଆମର ଚାଟ ମସଲାଟା ଆଣିବୁ।
ହଁ।
ଆଉ
ହଁ, ଆଣୁଛି। ମୁଁ ନଉଛି ମସଲା।
କାଶ୍ମୀର ଲଙ୍କା। ବର୍ତ୍ତମାନ ତା ପାଇଁ ମୁଁ କୁରକୁରେ ତିଆରି କରିଦେବି। ଝିଅ, କୁରକୁରେ ଖାଇବୁ?
ହଁ।
ହଉ, ଝିଅ ମୋର କୁରକୁରେ ଖାଇବ। ତୁଇ ପୁଅ ଖାଇବୁ କି ନାଇଁ ରେ?
କି କେତେ କଲର ଖାଲି ଦଉଛ ଯେ, ଓହୋରେ।
ମୋ ଝିଅର କୁରକୁରେ। ଝିଅ, ନୁଣ ଡବାଟା ଆଣିଥିବା, ନୁଣ ନାଗିବ କି ନାଇଁ? ଟିକେ ନୁଣ ନାଇଁ ତୁ ଖାଇବୁ କି ନି ପୁଣି ରେ? ଦେ ଦେଇଥିଲି ତ। ମୋର ସବୁ ଦେଇଦେ।
ଏକା ସାରିଦେଲେ କରିପାରିବ ତ?
ମୁଁ ତ ପିଲା ଏକା ବେଳେ କଲିକତାରୁ ମାଡ୍ରାସ ଦେବି ପକେଇ ଆଉ।
ଏତିକି ପୋଡ଼ି ଦଉଛି।
ହଁ, ହେଲା। ହଁ, ହେଲା ହେଲା ପିଲା, ଏଇଟା ମନେ
ଗଳିଗଲା ସବୁଆଡ଼େ କୁରକୁରେ ନା।
ଏଇଟା ମୁଁ ଟିକେ ଧରେ। ହଁ, ଏଇଟା ଟିକେ ଧରିଲେ ହେଲା। ହଁ ପିଲେ, ଏଇଟା ମୋର କୁରକୁରେ ପଇଲା ତ ମାଖୁନି ନା ମୋର ପରା ପଳ। ମୁଁ ଯିବି ଭାରି ପୁରା କୁଆଡ଼େ।
ମାଡ୍ରାସ କୁଆଡ଼େ?
ଲମ୍ବା ଲମ୍ବା କୁରକୁରେ। କୁଲାରେ ପକଉନି ପୁରା। ଏ ଝିଅ, ଆ ତୋ ମା ପକଉଛି କୁଲାରେ ବଡ଼ି। ତୁଇ ନାଇଁ ଝିଅ, ସେ କୋଉ ଦେଶରେ ଏ ନା। ଦେଖ, ଏଇଠି ଦେଖ। ଚାରିଟା ଦେଖ।
ଡରଉଛି।
ହୁଁ।
ମା ଡରଉଛି।
ଦେଖିଛେ।
ବଡ଼ି ପକା ଝିଅ ସରିଗଲା।
ହୁଁ।
ହେଲା, ଛାଞ୍ଚ ତ ନାହିଁ ଆମର। ଏଇଟା ହେଲା ଏଇଟା ଛାଞ୍ଚ।
ହୋମମେଡ୍ ଛାଞ୍ଚ।
ହୋମମେଡ୍ ଛାଞ୍ଚ।
ହଁ।
ସରିଲା ନା? ସରିଗଲା।
ସରିଗଲା, ଚାଲ। ଛକୁ କୁଷା ଚାଲିଛି, ପୁରା ଦିଆଯିବ ଆଳୁରେ। ପୁଅଟା ଆସିକି ଏଠି କହୁଛି ମୁଁ କୁଷିବି। ତୁ କୁଷିବୁ କିରେ? ହେଁ, ତୁଇ ନାଇଁ ପାରୁ କୁଷିବ, ଛୋଟ ପିଲା ତୁଇ। କେଞ୍ଚି କୁଞ୍ଚା ଦେଲେ ଆଳୁ ମରିଯିବ ଗଛ।
ନାଇଁ।
ହେଁ, ଆମର ଅଟକେଇ ଦେବ ସବୁ। ସବୁ ରୁଆ ହେଇକି ଆଳୁ।
ଏ ମାଡ଼ିଦେଲା ସବୁ, ସବୁ ମାଡ଼ିଦେଲା ତ। ଆଉ ମାଡ଼ିଦେଲୁ ଓହୋରେ।
ତୋ ଦିଦି ଶୋଇଛି, ଯା ଉଠେଇବୁ ତାକୁ, କହିବୁ ଉଠୁ ଭୋଜି କରିବୁ ଆ। ଯା ତାକୁ କହିବୁ, ଭୋଜି କରିବୁ ଉଠୁ।
ଭୋଜି କୋଉଠି?
ଏଇଠି କର ଭୋଜି।
ନାଇଁ।
ଆରେ ଭୋଜି କରିବ ଆଜି, ଅଣ୍ଡା ଭୋଜି କରିବ। ମୁଇଁ ଅଣ୍ଡା ଆଣିଦେବି ନିକା।
ନାଇଁ।
ତମେ ତିନି ଜଣ ଅଣ୍ଡା ଭୋଜି କରିବ। ଏଇନା ବଗିଚା କାମ ହଉଛି, ତମେ ଅଣ୍ଡା ଭୋଜି ଏଇଠି କରିବ। ଅଣ୍ଡା ଆଜି ଅଣ୍ଡା ଭୋଜି କରିବ।
ଅଛି, ମୁଇଁ ନାଇଁ ଖାଏ ଆଳୁ।
ତମେ ଏଇଠି ରୋଷେଇ କରିବ, ଇଆଡ଼େ ଖାଇବ।
ଏ ମା, ମୁଇଁ ଆଳୁ ନାଇଁ ଖାଏ, ଗେମି।
ଗେମି ସେ ତାର ଥାଉ।
ଆମେ ଉପରେ ଉପରେ ଅଛି ଆଉ। ଏ ନେ, ଏ ଶୁଣୁ, ଏଇଟା ପାଣିରେ ଭର୍ତ୍ତି କରିଦେବୁ।
ଆଜି ନିଅ।
ହଁ, ଦିଅ।
ତମେ ଦିଅ ତ। ଗାଁରେ ଆମେ ଅଣ୍ଡା ଭୋଜି ହେଲେ ଭାରି ଖୁସି ହେଇଯାଉ।
ଏଇଟା ଗୋଟେ ନେ।
ଚିକେନ ହଉ ନ ହଉ, ଯଦି କିଛି ନାହିଁ ହେଲେ ଆଣ ଅଣ୍ଡା ଭୋଜି କର ଆସିଲେ।
ନାଇଁ, ଅଣ୍ଡା ପୁଡ଼େଇବା ଆଜି।
ଅଣ୍ଡା ପୁଡ଼େଇବୁ? ସିଝେଇ ଅଣ୍ଡା ତରକାରୀ ଭାତ ଆଉ କରିଦେବ। ଫଳ ହେବା ଉପରେ ଧରିଲା।
ତମର ତ ଅଧା ଗଛ ଉଠିନି ଆଉ।
ନାଇଁ, ପଛେ ରହିଛି ଆଉ ହେରା ହେବ।
ଏଇଟା ଦେଖୁନ।
ହଁ, ଏରା ହେରା ଥାଉ ତ, ହେରା ଶାଗ ଖାଇବୁ ତୁଇ।
ଏଇଟା ଫାଟୁଛି ଏଥର। ହୁଁ, କୋରା ନାଇଁ ଖାଏ।
ଶାଗ ଖାଇବୁ ଏରା।
ଖାଲି ନା, ଖାଲି ବାଲିରା ହେଇଜି।
ଏଇଟା ଆଳୁ କି? ଏ ପଥରଟା ଦେଖ ତ।
ଏଇଟା।
ହଁ, ଆଳୁ ତ ହେଇସାରିଲା ନା ଆଉ।
ଚା ଦେଖୁ, ନିଆଁ ଜାଳି ସାରିଲାଣି। ସେ ଭୋଜି କର ବୋଲି ଆଉ ଉଚ୍ଛନ୍ନ ହେଲାଣି, ଆଉ ରହୁନି କିଛି। ଦେଖେ ସେ ପିଲାଟା ଯା ଦେଖେ ତାହେଲେ ତ ମାରିଦଉଛି ମନ ମନରେ।
ଇଏ ପୁଅ, ନିଆଁ ଜାଳି ସାରିଲୁ ନା ଏଠି?
ଆଉ ଆଜି ଦୁଇ ଆଡ଼େ ପୁରା ଜଳା, ଇଆଡ଼େ ଗୋଟେ, ଇଆଡ଼େ ଗୋଟେ। ହଁ, ଆଜି ସିଆଡ଼େ ଗୋଟେ, ସିଆଡ଼େ ଗୋଟେ।
ଏଇଟା ହଁ ତ ବାଡ଼ିଟା ଏଇ ପିଲାଟା ତ।
ତୋ ଦିଦିକି ଯା ଉଠାଡ଼ାକୁ ଶୋଇଛି।
ଶୋଇଥାଉ।
କେତେ ଶୋଇବ ସେଠୁ ରାତିରେ ଶୋଇବନି।
କହିଲେ ମୋର ଗୋଟେ ବୋଲି ଦେଇଦିଅ, ଆଉ ଶୋଇଥାଉ ଆଉ।
ଖେଳ ଖେଚଡ଼ ହବ।
ଏଇ।
କବାଡି କବାଡି।
ସରିଲା।
ଏଠି ବି ଚାଲିବି ନା।
ନାଇଁ ରେ ପୁଅ, ନାଇଁ, ଚାଲ। ପାଣି କାଲି ଦେବା, ଆଜି ଦିଆ ଦେବି।
ପାଣି ଦବା କି ନାହିଁ?
ଓଇ ଥାହରା କାଲି ସକାଳେ ସବୁ ଦିଆ, ମୁଇଁ ନା ଖୁସି ଦେ।
ହୁଁ, ସାଇକେଲଟା ବି ଷ୍ଟାର୍ଟ ହଉଛି ଆଉ ନାଇଁ ଜାଣି।
ଏଇଟା ସିନା ମାରିଲେ।
ହଁ, ମାର ମାର।
ଏଇ ମାର ଭାଇ।
ମାର।
ଲୁନା ମାର।
ଏଇଟା ଲୁନାଟା କି ତମର?
ହେଇ ଭାଙ୍ଗିଯିବ, ଭାଙ୍ଗିଯିବ। ଚାଲ, ବସ, ମତେ ଟିକେ ବସ।
ନାଇଁ, ସେଟା ଖାଲି ଷ୍ଟାଇଲ। ଯା, ତୁ ଗୋଟା ପିନ୍ଧିବୁ, ଷ୍ଟାଇଲ ମାରିବୁ। ଭାଇ ଭଉଣୀ ଦେଖ, ଷ୍ଟାଇଲ ମାରୁଛନ୍ତି।
ଆମେ ଭାଇ ଭଉଣୀ, ଆଉ
ପଡ଼ିଦେବ।
କିଛି କାମ ନାହିଁ, ଆଉ ଦେଖା।
କିଏ ଦେଖେଇବ ଯେ ସେ ଜାଣେ।
ହେଠି ସେ କହିଲେ କି ଚଲେଇ ନାଇଁ ପାରିବା, ଦୌଡ଼ନା ଦୌଡ଼ନା।
ଛୁଆଟେ ହେଇଛି, ଦୌଡ଼।
ହଁ।
ତାଙ୍କ ମିଠୁ ଲାଗିନି ବୁଢା।
ଖାଇବା ଆସରେ ପିଲେ କଣ ଏଇ ଚୁଲି ମୁଣ୍ଡରେ ବସ ଖାଇବା। ଏଇ ଆମର ଆଗ ଏଠି ତରକାରୀ ହେବ, ଅଣ୍ଡା।
ଆଗ ତରକାରୀ ହେବ କି ଆଗ ଟିଫିନ ହବ?
ଆଗ ଏଠି ତରକାରୀ ହେବ ଯେ ତା ସହିତ ଏଟା ଖାଇ ଖାଇ ଖିଆ ଚାଲିବ। ଜଳଖିଆ, ଛୁଆମାନଙ୍କର ଜଳଖିଆ ହେଲା ଏଟା। ଜଳଖିଆ ଖ ଦେଖୁନ।
ଓଃ, କି ବ୍ରାଇଟ୍!
ଏଟାକୁ ଏ ମାଟାକୁ ଦେଖ।
କି ପୁରା ବ୍ରାଇଟ୍।
ନାଇଁ, ଆଗ ମୋ ପଲିକି ଦେଖ। ଦେଖ, ମୋ ପଲି ଏଟା କିନି ହଉଛି ଦେଖ ଏଟା।
ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି।
ନାଇଁ, ପୁରା ହ୍ୱାଇଟ୍। ଦିନ ବେଳେ ତମେ କଳା, ରାତିରେ ତମେ ଧଳା। କଣ ରହସ୍ୟ ଟିକେ କହିବ କି?
କିଛି ନାହିଁ, ଖାଲି ତେଲ ହେଇଥିବା ପାଉଡର ଟିକେ।
ହଉ, ଏଠି ଅଣ୍ଡା ଆଳୁ ସବୁ ଛଡ଼ା ସରିଲା ନା ଆଉ।
ପୋଖ।
ଓହ, ମୋ ଝିଅ ତ ଆଉ ଟିକେ।
ଲଗେଇଛି।
ଲଗେଇଛୁ।
ଲଗେଇ ଆଇଲା।
ମାରିଛି। ମୁଁ ଦେଖିଛି।
ମୁଁ ଦେଖିଛୁ।
ଦେଖିଛି।
କଣ କ୍ରିମ ଲଗେଇଥିଲେ ମୁହଁ ଫାଟିଗଲା।
ଏ ପିଲେ, ବସ ବସ।
ସତ କହୁଛୁ, ଲଗେଇଛୁ?
ଏଇଠି।
ହଁ।
ହଁ, ଏ ଝିଅ, ଏ ବସ ରେ ପୁଅ, ଏଇଠି ଖାଇବା ଆସ। ହଁ, ବସ ବସ ବସ, ଆଣ ଖାଉ। ଆଣ, ଆଗ ଜଳଖିଆଟା ଖାଉ, ତାପରେ ତମର ଅଣ୍ଡା ତରକାରୀ ଖାଇବା, ତମ ଭୋଜି ଖାଇବା। ଆଉ ତମେ କି କର ଆମେ ଜାଣିବୁ କେମିତି?
ତମର ଦବନି?
ଆମେ ଖାଇଦେବୁ।
ବୁଝିଲ ମା।
ଏଇଟା ଦେବନି କି ଆମ ପିଲେ?
ଆମେ ପଇସା ଦେଇଦେଲୁ।
କେଜାଣି, ଆମେ ଠୁଳିଛି, ଆପଣ ପୁଣି କହିବେ।
ତମେ କେତେ ଟଙ୍କା ନା ଛୋଡ଼ିବେ ପିଲେ?
5 ଟଙ୍କା।
ମୁଁ ଜାଣିଲି ନା, ମତେ ବୁଝି ନାହିଁ।
ହଉ ହଉ।
ହଉ, ଆଗ ଟିଫିନ ଖାଇଦିଅ ସେଠି, ପଛେ ଛଡ଼େଇବ।
ଆମେ ପଇସା ଦେଇଛୁ।
ଖ, ଏ ଝିଅ, ଖା।
ଅଣ୍ଡା ପଡ଼ିଗଲା ତେଲରେ। ଆଳୁ ଲାଗି ଅଣ୍ଡା ଭଳିଆ ଦେଖାଯାଉଛି ପୁରା ମତେ।
ଆକୁରେଟ ଅଣ୍ଡା।
ସତରେ ମୁଁ ଭାବିଲି ସତରେ ଅଣ୍ଡାଟା।
5ଟା ଅଣ୍ଡା।
ଆଁ?
ଭାତ ନାହିଁ।
ଆଁ?
ଭାତ ନାହିଁ।
ଆଜି ଖାଲି ଅଣ୍ଡା ଆଳୁ ଖାଇବ?
ବଢିଆ ମତେ ନାଗ, ମତେ ନାଗ।
ଏ ସମୋସାଟା କେମିତି ଲାଗୁଛି କହ?
ଆରେ, ପୁରା ସିଙ୍ଗଡ଼ା ଭଳିଆ ଲାଗୁଛି ଆଉ।
ଆରେ, ଭିତରେ ଅଲଗା ମସଲା ପୁରା ହେଇଛି, ମିଠା ରାଗ ବାଲା ମିକ୍ସ।
ହଁ।
ମିଠା ରାଗ ମିକ୍ସ।
କିସମିସ୍ ବି ପଡ଼ିଛି ଭିତରେ।
କିସମିସ୍ ଖାଇଥିଲି ଗୋଟେ କିସମିସଟେ।
ଧର। ଏତେ ଖୁଆଇଦେଲେ ଯାଇକିରି।
ଘର କଲେ ମୁଁ ଧରୁଛି।
କିସମିସ୍ ଅଛି ଭିତରେ।
ଅଛି।
ଏଇଟା ସେଥିପାଇଁ କିଲୋ 240 ଟଙ୍କା ହେଲା ଏଇଟା।
ଆଳୁ ହେଇଗଲା।
ଏଇଟା ଅଣ୍ଡାରେ ବେଶୀ ଧଳା ଦେଖାଯାଉଛି, ଆଉ ସେତେବେଳେ ମତେ କେମିତି ଦେଖାଗଲା ଆଳୁଟା ଅଣ୍ଡା ଭଳିଆ।
ଚାରି ଜଣଙ୍କୁ ଚାରିଟା ଅଣ୍ଡା। ଏତେ ଦେଖା ଦେ।
ଅଣ୍ଡା ଆଳୁ ତମର ସମାନ।
ସମାନ ପୁରା ଜଣା।
କୋଉଟା ଅଣ୍ଡା, କୋଉଟା ଆଳୁ କିଏ ଜାଣ? ଯେତେବେଳେ ଚାଉଡ଼ି ଦେଖ ଯେ ଏଇଟା ଅଣ୍ଡାଟା ଲୋ, ଏଇଟା ଆଳୁଟା।
ତାପରେ ପଡ଼ିଯିବ ପିଆଜ। ଚିନି ପକେଇଦେବୁ। ଚିଲି ପକେଇବୁ, କଲର ଟିକେ ଆସିଗଲା। ତାପରେ ପିଆଜ ପକେଇଦେବା।
ପିଆଜ ପୋଡ଼ିଗଲା। ଏ ଚିନି ପୋଡ଼ିଗଲା।
ଟମାଟୋ ପକେଇଦେବା। ତାକୁ ଚଲେଇ ଦେବା।
ଟମାଟୋ ହେଇଗଲା।
ଆମର ଟମାଟୋ ପକା ହେଇଗଲା। ଏବେ ଆମେ ପକେଇବା ଆମର ଗ୍ରାଇଣ୍ଡିଙ୍ଗ ମସଲା। ପଡ଼ିଲା।
ହେଇ ହେଇ ପଡ଼ିଲା।
ହେଇ ହେଇ ପଡ଼ିଲା।
ପଢିବ ଏ ଘଟରେ କି?
ପାଠ ପଢ ଘରେ।
ଏ ଖାଇବା ଜାଗାରେ ପାଠ ପଢା, ରୋଷେଇ ଜାଗାରେ ପାଠ ପଢା।
ସେ ଡରୁଛି ଏକୁଟିଆ ଘରେ ଆଉ।
ଏବେ ଆମର ପକା ହେଇଯିବ ହଳଦୀ।
ପଡ଼ିଗଲା ହଳଦୀ ତମର।
ନା, ମତେ ମୁଁ ଚଲେଇବି।
କୁହ କୁହ।
ନାଇଁ ନାଇଁ, ଏଇ ଦେଖେ ନା।
ଯୋଉ ସାପ, ଇଏ ମା, ଢମଣ ସାପ।
ଏବେ ଆମର ଚାଟ ମସଲା।
ଏ ଗରମ ମସଲା ପଡୁଛି ନା ତମ ଚାଟ ମସଲା ପଡୁଛି?
ମତେ ଚାଟ ମସଲା ଭଳିଆ। ବେଶୀ ନାଇଁ ଝାଳ।
ତାପରେ ତାପରେ କି ଦବ ଏବେ?
ବେଶୀ ନାଇଁ।
ହେଟା କି ମସଲା ରେ?
ମିଟ୍ ମସଲା, ବିଟ୍ ମସଲା।
ଫେବିଟ ମସଲା।
ନାଇଁ, ବିଟ୍ ମସଲା।
ବିଟ୍ ଗିମି।
ମିଟ୍ ମସଲା।
ମ୍ୟାଗି ମସଲା।
ଏ ଦେଖ, ମ୍ୟାଗି ମସଲା ପୁଣି ମିକ୍ସ ହଉଛି ଏଠି। ଭଗବାନ, ଚାଲୁ।
ପାଟିରେ
ଆଁ?
ସ୍ୱାଦ ଦରକାର। ଏଟା ନୂଆ ଆଇଟମ୍ ଆଜି ବନଉଛି ଆଉ ମ୍ୟାଗି ମସଲାରେ ଅଣ୍ଡା ତରକାରୀ।
ଲୁଣ।
ପଡ଼ିଗଲା ଲୁଣ।
ଦେଖ, ଭିତର ନାଇଁ, ସେ ଛାଡ଼ିଦେ, ସେ ସିଝୁ ଟିକେ।
ହେଲା।
ସେ ଛାଡ଼ିଦେଲେ ଛାଡ଼ିଦେ।
ନାଇଁ, ଚାଲ।
ନିଆଁ ଜଳୁନି ଆଉ।
ଆଜାଦ ଝାବୁଆ ଜିଲ୍ଲାର ଭାବରା ଗ୍ରାମ।
ଶୁଭିଦେ ଆଉ ଟିକେ ବୋଲି।
ପିଲାଟି ଢେଲା ମାରିବା ପରେ
ମସଲା ନାହିଁ।
ଏ ଏବେ କି ଆଉଛୁ ସବ?
ବାପା। ସୁଦିଲି ହେଟା ଲେଖା ହେଇଛି, ଏ କିଆ ଲେଖା ହେଇଛି?
ଉନ୍।
ହଁ।
ଉନ୍ ହଁ କରାଯାଏ।
ଶୋଇ ପଡିଲୁ ପୁଅ? ଆଁ? ହଉ କୁକୁ।
ପଡ଼ିବ ଅଣ୍ଡା।
ହେଇଗଲା ମସଲା, ଅଣ୍ଡା ଆଉ ଆଳୁ।
ଆଳୁ।
ଅଣ୍ଡା ନା ଗେଣ୍ଡା।
ସବୁରା ଅଣ୍ଡା ଭଳିଆ ଦେଖାଯିବ, ଆଳୁଟା ଗୋଟାଟା ଅଛି।
ହେଇଗଲା।
ଆଁ?
ହେଇଗଲା।
କୋଉଟା ହେଇଯିବ?
ଆଉ କିରା ହବ ଯେ?
ଟିକେ ଆଳୁଟା ଟିକେ ଯୋଉ ଇଏ ହଉ।
ଟିକେ ଫୁଟୁ, ପାଣି ଟିକେ ଦେବା।
ପର୍ବ ପାଳନ କରନ୍ତି। ଏବେ ଆମର ପଡ଼ିବ ପାଣି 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 ପାଣି।
ଲାଇଟ୍ ମତେ ମାରିବ, ଲାଇଟ୍ ମାରିବି।
ଏଇଟା ବି ଗାଡ଼ି ଚଲେଇବି। ଏଇନା ଗାଡ଼ି ଯିବ ଦେଖି।
ହୁଁ। ଦେଖାଗଲା, ଦେଖାଗଲା, ହେଇଗଲା।
ମତେ ବି କିଏ ଗୋଟେ ପଚାର, ଏଇଟା ପଚାର।
ମସଲାଟା ଗନ୍ଧ।
ଏଇଟା ପଚାର।
ପାଣି ଆଉ ଟିକେ ଦବ ତ?
ଏଇଟା ପଚାର, ଦେଖ ପୁରା ସବୁ।
ଏଇ ମସଲାଟା ମରୁ, ପାଣିଟା ମରୁ।
ମସଲା ମରିଯିବ।
ଏ ପାଣିଟା ମୁଁ ଟିକେ ମରୁ। ଗନ୍ଧ।
ପଚାର, ପଚାର, କହିଦେବି ଏନେ ଯାଏ।
ରାଉଣ୍ଡ ଆଳୁ।
ଟିପୁ ମାଡ଼ ଖାଇବୁ। ଆଁ? ଇଏ ଖାଲି ଯାଉଁ ଖାଇବା, ଟିକେ ଚଲେଇ ଦଉଛ, ଯାଉଁ ଖାଇବା।
ପଚାର, ମତେ କହେ, ମୁଇଁ ଇଆଡ଼େ ପଢିବି।
ତରକାରୀ ହେଇନି, ଖାଲି ଯାଉଁ ଖାଇବା, ଯାଉଁ ଖାଇବା।
ଝୋଳ କରିବ ଦିଦି?
ନାଇଁ ବେ, ଏ ଝୋଳ କି?
ହଁ।
ତ ହେଇଗଲା ଆମ ଅଣ୍ଡା ତରକାରୀ ପୁରା ରେଡି।
ହେଇଗଲା।
ଏଥିରେ ପଡ଼ିବ ଏବେ ଟିକେ ଧନିଆ ପତ୍ର।
ଅଣ୍ଡା କଷା ନା?
ହଁ।
ଉଲ୍ହେଇ ଆଣିକି ପକେଇବୁ ଉପରେ।
କରୁଛ ନା?
ହେଇଗଲା।
ହଁ, ଏଇନା ଦେ, ପକେଇଦେ ସବୁଆଡ଼େ ବୁଲେଇନି।
ଓହୋ ହୋ।
ଫଟୋ ଉଠେଇ ଉଠ।
ଏଇଟା ଫଟୋ ଉଠେଇଦେବି।
ଆଉ କେନେ କରି ପକେଇବା ନାହିଁ, ଏଇ ପ୍ଲେଟରେ ବାଢ଼ି ଦବ, ପକେଇଦବ ନା ପକେଇ।
ଟିକେ ଦେ ଦିଦି।
ହେଇଗଲା।
ଟିକେ ଦେ।
ସେଟା ମତେ।
ପୁଅ ଆସିବା, ଏ ଆସ ଆସ, ରୁଷିଲୁ।
ଆସେ, ଏ ତୋର ମା ଅଛି, ଆ ପଢୁ ଆ ଆର ମୁଁ ଏ କ'ଣ ହେଲା ରେ ପୁଅଟା ଆ।
ମସାଲେ ମସାଲେ।
ପିଲାମାନଙ୍କର ଭୋଜି ଷ୍ଟାର୍ଟ ହେଇଗଲା।
ମସଲା ଟିକେ ଦେ।
ତମେ ଖାଇବ ନି ଆଳୁ?
ପଖାଳ ଭୋଜି।
ମା, ଆଳୁ।
ତେଲ ଖାଇବି ନା ଦେଲେ।
ପଖାଳ ସହିତ ଅଣ୍ଡା।
ତମର ହେଇ ଯଦି ବଳୁଛି ମତେ ଦିଅ।
ଦହିବରା।
ଅଣ୍ଡା।
ମସଲା ଟିକେ ତାପରେ ନବୁ।
ଦହିବରା, ଦହିବରା, ଦହିବରା।
ଅଣ୍ଡା କଷା ହେଇଛି।
ମସଲା ମସଲା ପୁଅ, ଆଉ ମସଲା ଖାଇବୁନି? ରଖ କିନାଟା।
ହଉ, ଆଡ଼େ କିନାରେ ନେଇଗଲ।
ମୁଇଁ ନେଲି କି ଦଉଛ ଯିଏ ଯାହା ନା ଆଉ।
ଟେଷ୍ଟି ହେଇଛି, ଆଗ ମୁଁ ଟେଷ୍ଟ କରିକି ଦେଖେ। ପୁରା ଟେଷ୍ଟି। ଆଉ ଅଣ୍ଡା ଟିକେ ଦେଖ। ଅଣ୍ଡାର ଭିତରଟା ଆମେ ଖାଇବାନି କେମିତି?
କେମିତି ଲାଗୁଛି ପୁଅ?
ଅଣ୍ଡାର ଭିତରଟା ଖାଇବା ଲାଗି କେତେ ଲାଗୁଛି?
ଅଣ୍ଡା ନା ଗେଣ୍ଡା?
ଅଣ୍ଡା ଗେଣ୍ଡା।
କାଟିବୁ କି କଡ଼େଟା?
ହଁ।
ଭଗବାନ, କାଇଁ?
ଆରେ କିଛି ନାହିଁ ଆଉ।
ହଉ ଖ ବାପା।
ଅଣ୍ଡା ଭିତରେ ବି।
ଆମର ପଖାଳ ଭୋଜି, ଏଇଟା ହେଲା ଭୋଜି, ଅଣ୍ଡା କଷାକୁ ପଖାଳ ହେଲା। ଭୋଜି କେମିତି ଲାଗୁଛି ପୁଅ? ହେଁ, ଭଲ ଲାଗୁଛି ତ ପଖାଳ?
ଗେଣ୍ଡା ଭଳିଆ।
ହଉ, ହେଇଗଲା ପଖାଳ ସହିତ ରାତିରେ ଅଣ୍ଡା କଷା।
ହେଇଥିଲା ମୋର ଏଇ ରଡ଼ବା ଲାଗି।
ଏକାଟା କିଛି ନାହିଁ।
ପେଜରା ଅଛି ନା?
ନାଇଁ, ମୁଁ କେତେ ଭାତ ଖାଇଛି।
ନାଇଁ।
ହେଲା, କଷାଟା ବଢ଼ିଆ ଲାଗୁଛି ପଖାଳକୁ। ହଁ, ଏ ତମ ପଖାଳ ଭୋଜି ବଢ଼ିଆ ହେଇଛି।
ପଖାଳ ସାଙ୍ଗେ ଉଲି ଗୁଟା ନାଚି ଦେ।
ପଖାଳ ସହିତ ଏଟା ଅଣ୍ଡା ଗୋଟେ ଆଉ।
ଅଣ୍ଡା ନା ଗେଣ୍ଡା?
ହୁଁ, ତମେ।
ମୋ ଭାତ ପୁରା ବୁଡ଼ିଗଲା, ବୁଡ଼ିଗଲା ରେ, ବୁଡ଼ିଗଲା।
ଭଲ ଲାଗୁଛି ବେ।
ହଉ, ଖାଇଦିଅ ଆଉ।
ପୁଅ, ବଢ଼ିଆ ଲାଗୁଛି।
ଆଉ ତୋର ତ ଯୋଡ଼େ ଅଣ୍ଡା, ମୋର ବି ଯୋଡ଼େ ଅଣ୍ଡା।
ମୋର ସବୁଠୁ ବଡ଼ ମୋର ଦୁଇଟା।
ଆଳୁ।
ମୋ ଖାଇବେ।
ଖାଇସାରିଲୁ ନା ଆଉ? ମତେ ଯେ କିଏ ଗୋଟେ ଦେଇଛି ଖଣ୍ଡେ, କିଏ ଖାଇଦେଇଛି।
ମୋର ତ ଗୋଟେ।
ହଁ।
ଡାଇବେଟିସ୍ ପେସେଣ୍ଟ ମାନେ ଗୋଟେ ଖାଏ।
ଗୋଟେ ଖାଆନ୍ତି। ଆଉ ସମସ୍ତଙ୍କ ଯେତେ ଗିନା ପଡ଼ିଛି ସବୁଗୁଡ଼େ ଦି ଦିଟା ସବୁଗୁଡ଼େ। ମୋର ବି ଦିଟା ଅଛି ପୁଅ, ତୋର ବି ଦିଟା, ତୋ ବାପାର ଗୋଟେ। ଗୋଟେ କିନା ପାଇଁ ହେଲା।
ବାପା।
ତମେ ତ ଆଳୁ ଖାଇବନି, ଖାଲି ଅଣ୍ଡାଟା ଆଉ ପିଠ ହବ, ଗୋଟେ ହବ।
ଅଣ୍ଡା ବି ନାଇଁ ଖାଇଲେ ଲେ ଲେ ବୋଲ।
ଅଣ୍ଡା ଖାଇବନି କହିଲି କି ଆଳୁ ଖାଇବନି, ଅଣ୍ଡାଟା ଗୋଟେ ହେବନି କି ଦୁଇଟା ହେବ କି?
ହେଲେ ତୁ ମତେ କହିଲୁ ଲଙ୍କାଗୁଣ୍ଡ ନାଇଁ ଦେ ବୋଲି, ମୁଁ ଦେଇଥିଲି।
କୋଡ଼େ ନାଇଁ ନାଇଁ, କଜଳୁଛି।